ଗୋଟିଏ ପଟେ 5ଟି ସଚିବ ବୁଲୁଛନ୍ତି ଘାଇଁ ଘାଇଁ, ହେଲେ ତାଙ୍କ ସଙ୍ଗେ ମନ୍ତ୍ରୀଙ୍କର ଟିକେ ବି ଦେଖା ନାହିଁ। କିଏ ମନ୍ତ୍ରୀ କେଉଁ ବିଭାଗର, କିଏ କରୁଛି କେଉଁ କାମ, ଭୋଟ ଦେଇଥିବା ଜନତା ଆଉ ଜାଣି ପାରୁନାହାନ୍ତି ମନ୍ତ୍ରୀଙ୍କ ନାମ। ରାଜଧାନୀରୁ ଗାଁ ଗହଳି ଖୋଜା ପଡ଼ିଛି ମନ୍ତ୍ରୀଙ୍କ ସୁନାମ। କିଛି ବର୍ଷ ତଳର ଖବରକୁ ଟିକେ ମନେ ପକାନ୍ତୁ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଦେଖାଯାଉଥିବା ଏ ଚିତ୍ର ଦେଖନ୍ତୁ। ସାମ୍ବାଦିକମାନେ ସଚିବାଳୟ ଯାଉଥିଲେ, ମନ୍ତ୍ରୀଙ୍କ ଚ୍ୟାମ୍ବରରେ ବାଇଟ୍ ନେଉଥିଲେ, ଆଉ ମନ୍ତ୍ରୀମାନେ ମଧ୍ୟ ସାମ୍ବାଦିକଙ୍କୁ ଚିହ୍ନି ସେମାନଙ୍କ ବିଭାଗ ସମ୍ପର୍କରେ ବାଇଟ୍ ଦେଉଥିଲେ। ହେଲେ କୋଭିଡ ପରଠୁ ଆଉ ସେ ସୁବିଧା ନାହିଁ। ଖାଲି ଏହା ନୁହେଁ, କ୍ୟାବିନେଟ୍ ବ୍ରିଫିଂ ହେଉଛି, ସଚିବମାନେ କହି ଚାଲୁଛନ୍ତି, ଆଉ ତାପରେ ହ୍ୱାଟ୍ସଆପ୍ ମାଧ୍ୟମରେ ଭିଡିଓଟି ମୋବାଇଲକୁ ଆସିଯାଉଛି, ଆଉ ଆମର ସାମ୍ବାଦିକ ବାବୁ ସୁଟିଂ କରାଯାଇଥିବା ଏଡିଟେଡ୍ ଭିଡିଓକୁ ଟିଭିରେ ପ୍ଲେ କରିଦେଲେ କାମ ସରିଯାଉଛି। ନା ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବାର ସୁଯୋଗ ମିଳୁଛି, ନା ଆମେ କିଛି କହିପାରୁଛେ। ଏଭଳି ଭାବେ ଆସ୍ତେ ଆସ୍ତେ ଗଣମାଧ୍ୟମରୁ ଦୂରେଇ ଯିବାରେ ଲାଗିଛନ୍ତି ମନ୍ତ୍ରୀମାନେ।
ଲୋକସଭା ଭବନକୁ ଆଲାଉ କରାହେଉନି ମିଡ଼ିଆ ପର୍ସନକୁ ଏବଂ ମନ୍ତ୍ରୀମାନଙ୍କୁ ଏମିତି ନିଷ୍ପ୍ରଭ କରିଦିଆହେଇଛି ଯେ ସେମାନେ ବି ଚାହୁଁନାହାନ୍ତି ଆଗଭର ହେଇକରି ମିଡ଼ିଆ ପାଖରେ କୌଣସି ବକ୍ତବ୍ୟ ରଖିବା ପାଇଁ। ସେଥିପାଇଁ ଗୋଟେ କୌଣସି ବିଭାଗ ବାବଦରେ ସଚିବ ତ ସହଜେ ଆସିବେ ନାହିଁ ବାଇଟ୍ ଦେବା ପାଇଁ। ତେଣୁକରି ଅନେକ ବିଭାଗ ବାବଦରେ ଇଆଡ଼େ ଟ୍ରାନ୍ସପରେନ୍ସି କଥା କହୁଛନ୍ତି, କିନ୍ତୁ ଅନେକ ଘଟଣା କ'ଣ ଘଟୁଛି, କେଉଁ ନିଷ୍ପତ୍ତି ନିଆହେଲା, କାହିଁକି ନିଆହେଲା, ସେ ବାବଦରେ ଜନସାଧାରଣ କିଛି ଜାଣିପାରୁନାହାନ୍ତି। ଟ୍ରାନ୍ସପରେନ୍ସିର ଯେଉଁ ବାହାବା ନେଉଛନ୍ତି ସରକାର, ସେ ଟ୍ରାନ୍ସପରେନ୍ସି କୌଣସିଠି ଦେଖିବାକୁ ମିଳୁନାହିଁ ସରକାରଙ୍କର ଶାସନ କଳ ଭିତରେ।
ଏବେ ଲାଗୁଛି ଯେମିତି ମୁଖ୍ୟମନ୍ତ୍ରୀଙ୍କର କେବଳ ଏକମାତ୍ର ସାହା ଭରସା 5ଟି ସଚିବ। ଆଉ ବୋଧେ ଏଇଥିପାଇଁ 5ଟି ସଚିବଙ୍କୁ ନବୀନ ସବୁଆଡ଼େ ପଠାଉଛନ୍ତି, ଆଉ 5ଟି ସଚିବ ମଧ୍ୟ ସବୁ ବିଭାଗର କଥା ଶୁଣୁଛନ୍ତି। ସେ ମିଶନ ଶକ୍ତି ହେଉ ବା ଛାତ୍ରଛାତ୍ରୀଙ୍କ ସମସ୍ୟା, ଚାରିଆଡ଼େ ଖାଲି ପାଣ୍ଡିଆନ ଆଉ ପାଣ୍ଡିଆନ। ଏଥିପାଇଁ ଲୋକେ ସବୁ ମନ୍ତ୍ରୀଙ୍କୁ ଭୁଲି କେବଳ ତାଙ୍କୁ ହିଁ ମନେ ରଖୁଛନ୍ତି। ଟିକେ ଆପଣ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଲୋକମାନେ।
ହାୟର ଏଜୁକେସନ ମିନିଷ୍ଟର, ତମର ହାୟର ଏଜୁକେସନ ଉପରେ ଆସୁଛି ତ?
ହଁ, generally I have no idea about that.
5T ସଚିବ କିଏ କହିଲେ?
V.K. Pandian.
Education ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ।
ଶିକ୍ଷା ମନ୍ତ୍ରୀ। ତମେ ଯୁକ୍ତ ଦୁଇ, ତମର ଗଣଶିକ୍ଷା ମନ୍ତ୍ରୀ? ତମର ଗଣଶିକ୍ଷା ମନ୍ତ୍ରୀ କିଏ?
ଗଣେଶ ଲାଲ। ଗଣେଶ ଲାଲ।
ଆପଣଙ୍କ ମନ୍ତ୍ରୀ କିଏ ହେଲେ? ଆପଣ କୋଉ ବିଭାଗର ଆସୁଛନ୍ତି?
ଯୋଗାଣ ବିଭାଗ ମନ୍ତ୍ରୀ
ଆଚ୍ଛା, ଆପଣଙ୍କ ବିଭାଗର ମନ୍ତ୍ରୀ କିଏ?
ଆମର ମଧୁସୂଦନ ଅତୁଲ।
ପଞ୍ଚାୟତ ରାଜ ମନ୍ତ୍ରୀ କିଏ କହିଲେ ଆଜ୍ଞା?
ପଞ୍ଚାୟତରାଜ ମନ୍ତ୍ରୀ।
ପଞ୍ଚାୟତ ରାଜର ମନ୍ତ୍ରୀ ଟିକେ କିଏ କହିଦିଅନ୍ତୁ।
ପଞ୍ଚାୟତରାଜର ମନ୍ତ୍ରୀ।
ସବୁ ବିଭାଗର ଗୋଟିଏ ଗ୍ରିଭାନ୍ସ ସେଲ୍ 5ଟି। 5ଟି ସଚିବ ଯେଉଁ ଜିଲ୍ଲା ଯାଉଛନ୍ତି, ସିଲେକ୍ଟେଡ୍ ଲୋକଙ୍କ ବିଭିନ୍ନ ସମସ୍ୟା କଥା ବୁଝୁଛନ୍ତି, ଆଉ ତାର କେମିତି ସମାଧାନ ହେବ ସେ କଥା ମଧ୍ୟ କହୁଛନ୍ତି। ସେ ବୁଲି ଆସିବା ପରେ ସିଏମ୍ରୁ ଗୋଟିଏ ହ୍ୱାଟ୍ସଆପ୍ ମେସେଜ ଆସୁଛି, ଏହି ଯୋଜନା ଘୋଷଣା ହେଲା, ଏତିକି ଟଙ୍କା ସାଙ୍କସନ୍ ହେଲା। ସେ ଯେଉଁ ବିଭାଗ ହେଉନା କାହିଁକି, ଜଳସେଚନ ହେଉ ବା ନଗର ଉନ୍ନୟନ ଅବା ରାଜସ୍ୱ, ପାଣ୍ଡିଆନ ବୁଲି ଆସିଲେ ଆଉ ତାପରେ ଲୋକଙ୍କ ଦୁଃଖ ସୁଖରେ ବଦଳିଗଲା। ହେଲେ ସେହି ବିଭାଗର ମନ୍ତ୍ରୀଙ୍କୁ ପଚାରେ କିଏ? ମନ୍ତ୍ରୀମାନେ ଏବେ ବି ବୁଲୁଥିବେ, ଲୋକଙ୍କ କଥା ଶୁଣୁଥିବେ। ସେମାନେ ବୁଲି ଆସିବା ପରେ ନବୀନ କୌଣସି ଯୋଜନା ଘୋଷଣା କରିଛନ୍ତି, ତାହା ଏହି ପାଳିରେ ତ କ୍ୱଚିତ୍ ଦେଖାଯାଇଛି। ଯଦି ରାଜ୍ୟରେ ମନ୍ତ୍ରୀଙ୍କ କାମ କେବଳ ଦସ୍ତଖତରେ ସୀମିତ ରହିଛି, ସେହି ମନ୍ତ୍ରୀଙ୍କୁ ଲୋକେ କାହିଁକି ମନେ ରଖିବେ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନିର୍ମଳଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।